Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ, ମୁଁ ସାଗର। So student, June second week complete ହେବାକୁ ମାତ୍ର ଗୋଟିଏ ଦିନ ରହିଲା, କିନ୍ତୁ ଏନ୍ଏମ୍ଏମ୍ଏସ୍ର ରେଜଲ୍ଟ ଆସିପାରିଲା ନାହିଁ। ମାନେ ନ୍ୟାସନାଲ୍ ମିନ୍ କମ୍ ମେରିଟ୍ ସ୍କଲାରସିପ୍ର ରେଜଲ୍ଟ ଆସିପାରିଲା ନାହିଁ। ଯେଉଁ ରେଜଲ୍ଟ ପାଇଁ ସାରା ଓଡ଼ିଶା ପିଲାମାନଙ୍କର ଅପେକ୍ଷାର ଅନ୍ତ ହୋଇସାରିଲାଣି, କିନ୍ତୁ ସେଥିର ରେଜଲ୍ଟ ଏବେ ପର୍ଯ୍ୟନ୍ତ ଆସିପାରିଲା ନାହିଁ। କୌଣସି ବିଶେଷ ସୂତ୍ରରୁ ପ୍ରକାଶ ପାଇଥିବା ଖବର ଅନୁସାରେ ଆମେ ସମସ୍ତେ ଜାଣିଥିଲେ ଜୁନ୍ ସେକେଣ୍ଡ ୱିକ୍ ମଧ୍ୟରେ ଏନ୍ଏମ୍ଏମ୍ଏସ୍ର ରେଜଲ୍ଟ ଆସିବାର ଥିଲା। ଅର୍ଥାତ୍ ଯେତେବେଳେ ଆମେ ମାର୍ଚ୍ଚ ମାସରେ ଏକ୍ଜାମ୍ ଦେଇଥିଲେ, ସେହି ସମୟରୁ ଡିକ୍ଲେୟାର ହୋଇଥିଲା କି ଜୁନ୍ ସେକେଣ୍ଡ ୱିକ୍ ମଧ୍ୟରେ ଏନ୍ଏମ୍ଏମ୍ଏସ୍ର ମେରିଟ୍ ଲିଷ୍ଟ ବା ରେଜଲ୍ଟ ସବୁକିଛି ଆସିଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ସେସବୁର କୌଣସି ସୂତ୍ର ବା ଖବର ଆସିପାରିଲା ନାହିଁ। ତ ଷ୍ଟୁଡେଣ୍ଟ, ଦେଖିବା ଆଜିର ଏହି ନ୍ୟୁଜ୍ ମାଧ୍ୟମରେ କେବେ ଆପଣମାନଙ୍କର ରେଜଲ୍ଟ ଆସିବ ଏବଂ ଆପଣମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ତାପରେ ପରେ କେତେ ଦିନ ମଧ୍ୟରେ ଆସିବ, ବ୍ଲକ୍ ୱାଇଜ୍ କେତେ ପିଲା ପାଇବେ, କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ପାଇବେ, କେଉଁ ୱେବସାଇଟ୍ରୁ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ, ସେ ବିଷୟରେ ଟୋଟାଲ୍ ଆମେ ଆଲୋଚନା କରିବା ଏବଂ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ମାଧ୍ୟମରେ ସବୁକିଛି। ତ ଷ୍ଟୁଡେଣ୍ଟ, ସର୍ବପ୍ରଥମେ ଜାଣିନିଅନ୍ତୁ କେଉଁ ୱେବସାଇଟ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ ନା ntsc.scertodisha.nic.in। ଆପଣଙ୍କୁ ଏହି ଲିଙ୍କ୍ ଆପଣଙ୍କର ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ। ତ ଷ୍ଟୁଡେଣ୍ଟ, ଡେସ୍କ୍ରିପସନ୍ରୁ ଏହି ଲିଙ୍କକୁ କପି କରିକି ନିଜ ମୋବାଇଲରେ ସେଭ୍ କରିଥିବେ। ଯେତେବେଳେ ବି ରେଜଲ୍ଟ ଆସିବ, ଆପଣମାନେ ଏହି ଲିଙ୍କରୁ ଡାଇରେକ୍ଟ କ୍ଲିକ୍ କରିକି ରେଜଲ୍ଟ ଚେକ୍ କରିପାରିବେ। ତ ଷ୍ଟୁଡେଣ୍ଟ, ପ୍ରଥମେ କହି ରଖୁଛି, ଆପଣମାନେ ଏବେ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ଅଛନ୍ତି। ଯଦି ଆପଣ ରେଗୁଲାରଲି କ୍ଲାସେସ୍ କରିବାକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଚାହୁଁଛନ୍ତି, ତାହେଲେ ମଧ୍ୟ କ୍ଲାସେସ୍ କରିପାରିବେ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ କ୍ଲାସେସ୍ ହେବା ସହିତ ଗୋଟିଏ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ମଧ୍ୟ କରାଯାଉଛି। ଓକେ, ସ୍ପୋକେନ୍ ଇଂଲିଶ କ୍ଲାସେସ୍ଟି ସପ୍ତାହକୁ 3 ଦିନ କରାଯାଉଥିବା ସମୟରେ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ କ୍ଲାସେସ୍ ହେଉଛି। ଏହା ସହିତ ପ୍ରତି ସପ୍ତାହରେ ଗୋଟିଏ ଓଡ଼ିଆ ଏସେ କମ୍ପିଟିସନ୍, ଗୋଟିଏ ଇଂଲିଶ ଏସେ କମ୍ପିଟିସନ୍ ହେଉଛି ଏବଂ ପ୍ରତ୍ୟେକ ସପ୍ତାହର ରବିବାର ଦିନ ଆପଣଙ୍କର ବିଷୟଗତ ଗୋଟେ ଟେଷ୍ଟ ହେଉଛି ଏବଂ ମାସ ଶେଷରେ ଆପଣମାନଙ୍କର ଗୋଟେ ସ୍କଲାରସିପ୍ ଟେଷ୍ଟ ମଧ୍ୟ ହେଉଛି। ତ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁ କିଛି ପାଇପାରିବେ। ଆରମ୍ଭ କରିବା ଯଦି ପାଠ୍ୟକ୍ରମଠୁ, ପାଠ୍ୟକ୍ରମ ପାଇପାରିବେ, ଏସେ କମ୍ପିଟିସନରେ ଭାଗ ନେଇପାରିବେ, ସ୍କଲାରସିପ୍ ଟେଷ୍ଟରେ ଭାଗ ନେଇପାରିବେ। ଏଗେନ୍ ଆପଣମାନେ ବଡ଼ ହେଇକି ଯଦି ଜବ୍ କରିବାକୁ ଚାହୁଁଛନ୍ତି, ସେ ଜବ୍ରେ ଯେଉଁ ଜେନେରାଲ ନଲେଜ କୋଶ୍ଚିନ୍ ଆସିବ, କରେଣ୍ଟ ଆଫେୟାର କୋଶ୍ଚିନ୍ ଆସିବ, ତାହା ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ବିଳମ୍ବ ନ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାହାକୁ କ୍ଲିକ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ତିନୋଟି ଅପସନ୍ ଦେଖାଉଛି ନା, ସେଥିରୁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଯେଉଁ ନୋଟିଫିକେସନ୍ର ଭିଡ଼ିଓ ଆପଣଙ୍କ ପାଖରେ ରଖିବାକୁ ଚାହିଁବୁ, ସେ ସବୁ ନୋଟିଫିକେସନ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସିଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆପଣମାନେ ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲମୋଷ୍ଟ ଯଦି ପିଲା ଫୁଲ୍ ହୋଇଯାଆନ୍ତି, ମୁଁ ଜାଣିନି ଏହି ଭିଡ଼ିଓ ପରେ କେତେ ପିଲା ଗ୍ରୁପ୍ରେ ଜଏନ୍ କରିବେ, କେତେ କ'ଣ ନାହିଁ, କିନ୍ତୁ ଯଦି ହ୍ୱାଟ୍ସଆପ୍ରେ ଗ୍ରୁପ୍ ପିଲା ଫୁଲ୍ ହେଇଯାଆନ୍ତି, ତାହେଲେ ଆପଣମାନଙ୍କୁ ଦୟାକରିକି କହିବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ। ଓକେ, ରେସ୍ପେକ୍ଟେଡ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଯଦି ଆପଣ ନବମ ଶ୍ରେଣୀ, ତାହେଲେ ନବମ ଶ୍ରେଣୀ ଗ୍ରୁପ୍ରେ ଜଏନ୍ କରନ୍ତୁ। ଓକେ, ସମସ୍ତ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ହ୍ୱାଟ୍ସଆପ୍ରୁ ମିଳିଯିବ, କିନ୍ତୁ ଆପଣ ଯେଉଁ ସ୍କୁଲର ଯେଉଁ କ୍ଲାସ୍ର ସେହି କ୍ଲାସ୍ରେ ହିଁ ଯୋଗ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ମାଧ୍ୟମରେ କ'ଣ ରହିଛି। ଓକେ, ତ ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଣିବାକୁ ଚେଷ୍ଟା କରିଛି। ଆପଣମାନେ ପଠାଣି ସାମନ୍ତ ପାଇଁ ଏବଂ ଏନ୍ଆର୍ଟିଏସ୍ ପାଇଁ କ୍ଲାସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କି? ମାନେ ଏନ୍ଆର୍ଟିଏସ୍ ଏବଂ ପଠାଣି ସାମନ୍ତ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଏବେଠାରୁ କରିବାକୁ ଚାହୁଁଛନ୍ତି କି? ତାହେଲେ ମୋତେ କମେଣ୍ଟ ବକ୍ସରେ ୟେସ୍ କରିକି ଜଣାନ୍ତୁ। ଯଦି 50 ଷ୍ଟୁଡେଣ୍ଟ ବି ୟେସ୍ କହିଲେ, ତାହେଲେ ମୁଁ କ୍ଲାସ୍ ଷ୍ଟାର୍ଟ କରିବାକୁ ଅଗ୍ରି ଅଛି। ଓକେ, ମାନେ କ୍ଲାସ୍ ଷ୍ଟାର୍ଟ କରିବି। ଷ୍ଟୁଡେଣ୍ଟ, PMST ମାନେ କ'ଣ? ନବମ ଶ୍ରେଣୀରେ ଯେଉଁ ପଠାଣି ସାମନ୍ତ ଏକ୍ଜାମିନେସନ୍ ଆପଣ ଦେଇପାରିବେ, ତାହାର ପୁରା ନାମ ହେଉଛି PMST ଏବଂ NRTS ମାନେ National Rural Talent Search Examination ଯେଉଁଟା ରହିଛି, ସେଇଟା ମଧ୍ୟ ଆପଣମାନେ ନବମ ଶ୍ରେଣୀରେ ଦେଇପାରିବେ। ବୋଥ୍ ଏକ୍ଜାମ୍ ବହୁତ ଟଫ୍ ଅଟେ, ବହୁତ ମାନେ କମ୍ପିଟିସନ୍ ଲେଭେଲ୍ ହାଇ ଅଟେ। ତ ଆପଣମାନେ ଯଦି ଏହି ଏକ୍ଜାମିନେସନ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ସାର୍, ଆମର ନବମ ଶ୍ରେଣୀ କ୍ଲାସ୍ ସହିତ ପଠାଣି ସାମନ୍ତ ଏବଂ ଏନ୍ଆର୍ଟିଏସ୍ର କ୍ଲାସ୍ ମଧ୍ୟ କରାଯାଉ। ତାହେଲେ ନିଶ୍ଚିତ ପକ୍ଷରେ 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କର ମୁଁ କ୍ଲାସେସ୍ର ସେଡ୍ୟୁଲ୍ ଆଣିବି ହେରି, କେଉଁ ଦିନ କ'ଣ କ'ଣ ପଢ଼େଇବା ତାହା ମଧ୍ୟ ଜଣାଇଦେବି ଏବଂ ପ୍ରତ୍ୟେକ ଦିନ ଆପଣମାନଙ୍କର କ୍ଲାସେସ୍ ମଧ୍ୟ ରଖିବି। ଏଥିସହିତ ଆପଣମାନଙ୍କର ହୋମୱାର୍କ ମଧ୍ୟ ଘରକୁ ଦେବି କରିବାକୁ। ତ ବିଳମ୍ବ କରିବାନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। କିଏ ଜାଣେ କେଉଁ ସମୟରେ ଗ୍ରୁପ୍ ଫୁଲ୍ ହେଇଯିବ, ଆପଣଙ୍କୁ ଆଉ ପରମିସନ୍ ମିଳିପାରିବ ନାହିଁ। ଓକେ, ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ କ'ଣ ରହିଛି, କେଉଁ କେଉଁ ଡେଟ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ। ତ ରେଜଲ୍ଟ ଯେହେତୁ ଏବେ ସେକେଣ୍ଡ ୱିକ୍ କମ୍ପ୍ଲିଟ୍ ହୋଇସାରିଲାଣି, ଆମେ ଅଲମୋଷ୍ଟ 4 ମାସ ଅପେକ୍ଷା କରିସାରିଲେଣି, ହଁ କି ନାହିଁ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍, ଅଲମୋଷ୍ଟ 3 ମାସ ଆମେ ଅପେକ୍ଷା କରିସାରିଛେ। ତ ଏବେ ଆଉ 4 ଦିନ ଅପେକ୍ଷା କରିବା। କ'ଣ କହିଲି? ଆଉ ଓନ୍ଲି 4 ଡେଜ୍, 4 ଡେଜ୍ ଆମେ ଅପେକ୍ଷା କରିବା। ଯଦି ରେଜଲ୍ଟ ଆପଣମାନଙ୍କର ନ ଆସେ, ତାହେଲେ ଆମର ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସ, ତାଙ୍କ ଟ୍ୱିଟର ଆକାଉଣ୍ଟରେ ଆମେ ମେସେଜ କରିବା, ତାଙ୍କୁ ଟ୍ୱିଟ୍ କରିକି ଜଣାଇବା କି ଏନ୍ଏମ୍ଏମ୍ଏସ୍ର ରେଜଲ୍ଟ କେଉଁ ଡେଟ୍ରେ ଆସୁଛି। ତାଙ୍କଠାରୁ କିଛି ରେସ୍ପଣ୍ଡ ଆସିଲେ ମୁଁ ଡେଫିନେଟଲି ଆପଣମାନଙ୍କୁ ଜଣାଇବି। ଏଗେନ୍ ସେତିକିରେ ଆମେ ନିଜକୁ କଣ୍ଟ୍ରୋଲ କରିବା ନାହିଁ, ସେତିକି ଭିତରେ ଆମେ ନିୟନ୍ତ୍ରଣ ରଖିବା ନାହିଁ। ପୁଣି ତାଙ୍କ ମେଲ୍ରେ ମଧ୍ୟ ତାଙ୍କୁ ମେସେଜ କରିବା, ଯାହାଫଳରେ କିଛି ନା କିଛି ଗୋଟେ ରେସ୍ପଣ୍ଡ ଆସିବ, ଯାହାଫଳରେ ଆପଣମାନଙ୍କର ଏନ୍ଏମ୍ଏମ୍ଏସ୍ର ରେଜଲ୍ଟ ବହୁତ ଶୀଘ୍ର ସାମ୍ନାକୁ ଆସିପାରିବ। ତ ଷ୍ଟୁଡେଣ୍ଟ, ଖାଲି ଏନ୍ଏମ୍ଏମ୍ଏସ୍ ରେଜଲ୍ଟ ଦେଖିଦେଲେ ଆପଣ ଯେ ସ୍କଲାରସିପ୍ ପାଇଯିବେ ସେଇଟା କୌଣସି ପ୍ରକାରେ କହିହେବ ନାହିଁ। ସେଥିପାଇଁ ଆପଣଙ୍କୁ ମେରିଟ୍ ଲିଷ୍ଟରେ ଆସିବାକୁ ପଡ଼ିବ। ମେରିଟ୍ ଲିଷ୍ଟ ପାଇଁ ଆପଣମାନଙ୍କର ଗୋଟେ କଟ୍ ଅଫ୍ ଆନାଲିସିସ୍ର ଭିଡ଼ିଓ କିଛି ଘଣ୍ଟା ମଧ୍ୟରେ ଆସିବ। ତ ସେହି ଭିଡ଼ିଓରେ ନିହାତି ଭାବରେ ଦେଖିବେ କି ଆପଣମାନଙ୍କର ମେରିଟ୍ ଲିଷ୍ଟ କେଉଁ ବେସିସ୍ରେ ହେଉଛି, ମାନେ କେତେ ମାର୍କ ରଖିଲେ ଆପଣମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। ତ ଷ୍ଟୁଡେଣ୍ଟ, ଆପଣମାନଙ୍କର ମେରିଟ୍ ଲିଷ୍ଟ ଯେତେବେଳେ ରେଜଲ୍ଟ ବାହାରେ ତାହାର 8ରୁ 9 ଦିନ ମଧ୍ୟରେ ଗୋଟେ ଗୋଟେ ବ୍ଲକ୍ ୱାଇଜ୍ ବା ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିଥାଏ। ମୁଁ କ'ଣ କହିବାକୁ ଚାହୁଁଛି, ଆମର ଯେତିକିଟା ବି ରାଜ୍ୟ ଭିତରେ ଜିଲ୍ଲା ଅଛି, ଡିଷ୍ଟ୍ରିକ୍ଟ ଅଛି, ସେତିକି ଡିଷ୍ଟ୍ରିକ୍ଟର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇକି ମେରିଟ୍ ଲିଷ୍ଟ ବାହାର କରନ୍ତି। ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ମେରିଟ୍ ଲିଷ୍ଟ। ଓକେ, ମାନେ ଯଦି କଟକ ଡିଷ୍ଟ୍ରିକ୍ଟ କଥା ଆଲୋଚନା କରିବା, କଟକ ଡିଷ୍ଟ୍ରିକ୍ଟରେ ଯେଉଁ ମେରିଟ୍ ଲିଷ୍ଟ ରହିବ ମେ ବି ଡିଫରେଣ୍ଟ ରହିବ ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ରହିବ, କିନ୍ତୁ ମନେ ରଖନ୍ତୁ ମେରିଟ୍ ଲିଷ୍ଟରେ ଆସିଲେ ହିଁ ଆପଣମାନେ ପାଇବେ ଏନ୍ଏମ୍ଏମ୍ଏସ୍ର ସ୍କଲାରସିପ୍, ଯେଉଁଟାକି 48,000 ଟଙ୍କା। କେତେ ପ୍ରତ୍ୟେକ ମାସରେ ହଜାର ହଜାର ଟଙ୍କା କରିକି 4 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପାଇବେ, ମାନେ 12 ଚଉ 48,000 ଆପଣ ସ୍କଲାରସିପ୍ ଆକାରରେ ପାଇବେ। ତ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବାକୁ ହେଲେ ଆପଣଙ୍କର ଭଲ ମାର୍କ ଥିବା ଦରକାର, ଆପଣଙ୍କର ରୁଲ୍ ଆଣ୍ଡ ଟର୍ମ କଣ୍ଡିସନ୍ ଯେଉଁଟା ଏନ୍ଏମ୍ଏମ୍ଏସ୍ର ରହୁଛି ସେଇ ଅନୁସାରେ ଆପଣଙ୍କୁ ସ୍ଥାନ ପାଇବା ଦରକାର। ଯଦି ଆମେ ସମ୍ୟକ ଭାବରେ ଜାଣିବା, ଏନ୍ଏମ୍ଏମ୍ଏସ୍ର ହାଏଷ୍ଟ କଟଅଫ୍ ଯାଇଥାଏ, ଯେହେତୁ ଏଥିରେ ସ୍କଲାରସିପ୍ ରିୱାର୍ଡ଼ସଟା ଅଧିକା ଥାଏ, ତେଣୁକରି ହାଏଷ୍ଟ କଟଅଫ୍ ଯାଇଥାଏ। ତ ଭିଡ଼ିଓ ମାଧ୍ୟମରେ ଦେଖିବେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଇ ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ପାଇପାରିବେ କି ଏନ୍ଏମ୍ଏମ୍ଏସ୍ର କଟଅଫ୍ ପୂର୍ବ ବର୍ଷ କେତେ ଯାଇଥିଲା ଆଉ ଏଇ ବର୍ଷ ଏକ୍ସପେକ୍ଟେଡ୍ କେତେ ଅଛି। ତ ଷ୍ଟୁଡେଣ୍ଟ, ଇଏ ରହିଲା ମେରିଟ୍ ଲିଷ୍ଟ। ପ୍ରତ୍ୟେକ 8-9 ଦିନ ମଧ୍ୟରେ ଗୋଟିଏ ଗୋଟିଏ ଏନ୍ଏମ୍ଏମ୍ଏସ୍ର ମେରିଟ୍ ଲିଷ୍ଟ ଆସିଯିବ। ତ ଏକ୍ସପେକ୍ଟେଡ୍ ଡେଟ୍ କଥା ମୁଁ କେତେ କହିଲି, 4ରୁ 5 ଦିନ ଆମେ ଅପେକ୍ଷା କରିବା। ଯଦି ଏକ୍ସପେକ୍ଟେଡ୍ ଡେଟ୍ ଅନୁସାରେ ରେଜଲ୍ଟ ନ ଆସିଲା, ଯେଉଁ ସୂତ୍ରରୁ ମିଳିଥିଲା କି ଦ୍ୱିତୀୟ ସପ୍ତାହ ମଧ୍ୟରେ ଆସିଯିବ, ସେହିପାଇଁ ଆମେ ଆଉ 4 ଦିନ ହାତରେ ରଖିବା। ଯଦି ରେଜଲ୍ଟ ନ ଆସିଲା ତାହେଲେ ଆମେ କ'ଣ କରିବା, ଆମର ଯେଉଁ ସମୀର ରଞ୍ଜନ ଦାସ ଅଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ତାଙ୍କୁ ମେସେଜ କରିବା, ତା ସହିତ ଆମ ତାଙ୍କର ମେଲ୍ ଆକାଉଣ୍ଟ ଯେଉଁଟା ରହିଛି ସେଥିରେ ମଧ୍ୟ ମେସେଜ କରିବା। ଡେଫିନେଟଲି ଆମେ କିଛି ନା କିଛି ଗୋଟେ ରେସ୍ପଣ୍ଡ ପାଇବା ଏବଂ ସେହି ମଧ୍ୟରେ ଯାହା ନୋଟିଫିକେସନ୍ ଆସିବ ଆମ ସାମ୍ନାକୁ ଆପଣଙ୍କ ସାମ୍ନାରେ ରଖିବା। ତ କ'ଣ କହୁଛନ୍ତି ଷ୍ଟୁଡେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ 2-3 ଦିନ ମଧ୍ୟରେ ଆପଣମାନଙ୍କର ସିଡ୍ୟୁଲ୍ ଦେଇଦେବି କେଉଁ ଡେଟ୍ରେ ଆମେ କେମିତି ଏନ୍ଏମ୍ଏସ୍ ଏ ଯେଉଁ ସରି ଏନ୍ଆର୍ଟିଏସ୍ ଏବଂ ପଠାଣି ସାମନ୍ତର ପାଠ୍ୟକ୍ରମ ଷ୍ଟାର୍ଟ କରିବା। ତ ଆମ ପାଖରେ ସମୟ ବହୁତ କମ୍ ରହିବ, because notification Pathani ସାମନ୍ତର ଆସିବାକୁ ଆହୁରି ପ୍ରାୟ 2 ମାସ ଲାଗିଯିବ। ତ 2 ମାସ ପରେ ଆପଣମାନେ ଏନ୍ଏମ୍ଏସ୍ର ଏନ୍ଆର୍ଟିଏସ୍ ଏବଂ ପଠାଣି ସାମନ୍ତର ଷ୍ଟାର୍ଟ କରିବେ, ତ କେଉଁଠି ନା କେଉଁଠି ଟିକେ ଡେରି ହେଇଯିବ, ହଁ କି ନାହିଁ? ତ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ଆମେ ଏବେଠାରୁ ଷ୍ଟାର୍ଟ କରିବା। ତ ରହୁଛି ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ମୁଁ ଆଶା କରିବି ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ପଠାଣି ସାମନ୍ତ ଏବଂ ଏନ୍ଆର୍ଟିଏସ୍ର ପାଠ୍ୟକ୍ରମ ଏବେଠାରୁ ଷ୍ଟାର୍ଟ କରିବା କି ନାହିଁ। ରହୁଛି, thank you so much.